ଖୋର୍ଦ୍ଧା ସାରୁଅରେ ଥିବା ତରଙ୍ଗ ଷ୍ଟୁଡିଓ ଫାଟକ ନିକଟରେ ଶ୍ରମିକମାନଙ୍କର ଧାରଣା। ଶ୍ରମିକମାନଙ୍କୁ ତରଙ୍ଗ କର୍ତ୍ତୃପକ୍ଷ ଗାଳିଗୁଲଜ କରିବା ସହ ଧମକ ଚମକ ଦେଉଛନ୍ତି ଏବଂ କାମ ବନ୍ଦ କରିବା ପାଇଁ କହୁଥିବା ଅଭିଯୋଗ ହୋଇଛି। ଶ୍ରମିକମାନଙ୍କୁ ଉପଯୁକ୍ତ ଦରମା ଦେଉନଥିବା ଅଭିଯୋଗ କରି ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଶ୍ରମିକମାନେ ଧାରଣା ଦେଇଛନ୍ତି। ଗତକାଲି ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଶ୍ରମିକଙ୍କୁ ଗାଳିଗୁଲଜ, ଧମକ ଚମକ ଅଭିଯୋଗରେ ବାଘମାରୀ ପୋଲିସ ଓଡ଼ିଶା ଇନ୍ଫ୍ରାର ସାଇଟ୍ ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତ ଓ ସୁପରଭାଇଜର ବିଶ୍ୱଜିତ ରାଉତରାୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଟଙ୍କା ବଢ଼ଉନାହାନ୍ତି। ତାପରେ ଆମକୁ କହୁଛନ୍ତି ପୁରୁଣା ପିଲା ତୁମକୁ ବାହାର କରିଦେବୁ, ଧମକ ଦେଉଛନ୍ତି। ଗାଁ ଇଏରେ ଦସ୍ତଖତ କଲୁନ ବୋଲିକା ସେଇଥି ଯୋଗୁଁ ନାହିଁ କରୁଛନ୍ତି ଏଠି ରହିବାକୁ, ବାଡ଼େଇବା ମାରିବାକୁ କହୁଛନ୍ତି। ଆମେ କ'ଣ ନା କାମ କରୁଛୁ? ସବୁ ତ କାମ କରୁଛୁ ନା।
ବହୁ ପ୍ରକାର ମାନେ ଡିସିସନ୍ ନେଉଛନ୍ତି, ଯାହାକି ମାରିବା ପ୍ରକାର ମରଣାତ୍ମକ ଜିନିଷ କରିଛନ୍ତି। କାଲି ବି କରିଛନ୍ତି, ଆମ ନାଁରେ କେସ୍ କରିଛନ୍ତି, ଆମ ନାଁରେ କାଲି କେସ୍ କରିଛନ୍ତି। ଓଲଟି ଗୋଟେ ଭୁଲ ଭିଡ଼ିଓ ଫୁଟେଜ୍ ବି ଦେଇଛନ୍ତି। 5, 4 ବର୍ଷ, 4 ବର୍ଷ, 5 ବର୍ଷ ହେଲା ଆମେ ଏଠି କାମ କଲୁଣୁ। 4-5 ହଜାର, 10 ହଜାରରେ କେହି କାମ କରୁନାହାନ୍ତି, 4000 ଦାଦନ ଖଟଉଛନ୍ତି ଏଠି।
ମାନେ ଭାରି ନିର୍ଯାତନା ଦେଉଛନ୍ତି। ତାପରେ ଆମର ଦସ୍ତଖତ ମାଗୁଥିଲେ ମାସକ ତଳେ, ମାସକ ତଳେ ଆମେ ଫ୍ୟାମିଲି ଦସ୍ତଖତ ମାଗୁଥିଲେ ବ୍ଲାଙ୍କ ପେପରରେ, କୋର୍ଟ ପେପରରେ, ଗାଁ ବିରୁଦ୍ଧରେ। କହିଲେ ତୁମର ସବୁ ସୁବିଧା ଅଛି। ଆମେ ଯେତେବେଳେ କହିଲୁ ଆମର କିଛି ଅସୁବିଧା, ଆମର କ'ଣଟା ସୁବିଧା ହେଇଛି ନା, କହିଲେ ତୁମର ସବୁ ତ ସୁବିଧା ଆମେ ଦେଇଛୁ। ମୁଁ କହିଲି ଆମର କିଛି ସୁବିଧା ହେଇନି। ନା ତାହେଲେ ତୁମକୁ ବାହାର କରିଦେବୁ। ଆଉ ସେତେ ସୁଧାବାକା କଲେ ବାବୁଜୀ, ବାବୁଜୀଙ୍କ ପୁଅ, ତାପରେ ହେଉଛି ଉଇଥି, ଆଉ ଯେତକ ଗୁଣ୍ଡାମାନେ ସବୁ ଅଛନ୍ତି, କର୍ମଚାରୀମାନେ ସମସ୍ତେ, ଯେତକ ଅଫିସିଆଲ ଷ୍ଟାଫ୍।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ଶ୍ରମିକମାନେ ଧାରଣା ଦେଇଛନ୍ତି, ତେବେ ଯାହା ସୂଚନା ସାଇଟ୍ ଇଞ୍ଜିନିୟର ଇନ୍ଫ୍ରାର ଏବଂ ସୁପରଭାଇଜରକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ଶ୍ରମିକମାନଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ, ସାରୁଆ ଯୋଉ ତରଙ୍ଗ ଷ୍ଟୁଡିଓ ରହିଛି ତା ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକମାନେ ଧାରଣା ନେଇଛନ୍ତି। ତରଙ୍ଗ ଷ୍ଟୁଡିଓ ଯୋଉମାନେ କାର୍ଯ୍ୟରତ ଶ୍ରମିକମାନେ, ସେମାନେ କହୁଛନ୍ତି ଯେ ତାକୁ ଯୋଉ ସାରୁଆ ତରଙ୍ଗ ଷ୍ଟୁଡିଓର କର୍ତ୍ତୃପକ୍ଷ ତାକୁ ବ୍ଲାଙ୍କ ପେପରରେ ଦସ୍ତଖତ କରିବାକୁ ତାଙ୍କୁ ମାଗୁଥିଲେ ଏବଂ ଗୁଣ୍ଡା ଲଗେଇ ତାଙ୍କୁ ବାଡେଇବାକୁ ମଧ୍ୟ ଧମକ ଦଉଛନ୍ତି। ଧମକ ଚମକ ଦେବା ସହ ସେମାନଙ୍କୁ ମଧ୍ୟ, ଶ୍ରମିକମାନଙ୍କୁ ମଧ୍ୟ ଗାଳି ଗୁଲଜ ମଧ୍ୟ କରୁଛନ୍ତି ଏବଂ କାମ ବନ୍ଦ କରିଦିଆ ନେଇ ମଧ୍ୟ ସେମାନଙ୍କୁ କହୁଛନ୍ତି। ଯାହାଫଳରେ ଶ୍ରମିକମାନେ ଆଜି ଏଇ ଘଟଣାକୁ ନେଇ ଶ୍ରମିକମାନେ ଆଜି ସାରୁଆ ମୁଖ୍ୟ ଫାଟକ ଯୋଉ ରହିଛି ତରଙ୍ଗ ଷ୍ଟୁଡିଓ, ସେଠି ଆଜି ଧାରଣା ଦେଇଛନ୍ତି। ଏବଂ ଗତକାଲି ତରଙ୍ଗ ଷ୍ଟୁଡିଓରେ ଏଇଭଳି ଭାବେ ପ୍ରଭାତ ମଲ୍ଲିକ ନାମକ ଜଣେ ଶ୍ରମିକ ଏବଂ ତାଙ୍କର ଆଉ ଜଣେ ଦଶଯୋଗୀ ଶ୍ରମିକ ବାଘମାରୀ ଷ୍ଟୁଡିଓରେ, ବାଘମାରୀ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଓଡ଼ିଶା ଇନଫ୍ରାଟେକ୍ର ସାଇଟ୍ ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତ ଏବଂ ସୁପରଭାଇଜର ବିଶ୍ୱଜିତ ରାଉତରାୟ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଶ୍ରମିକମାନେ ଅଡି ବସିନା ତାଙ୍କୁ ଯୋଉ ନିର୍ଯାତନା ଦିଆଯାଉଛି ଏଥିରୁ ବନ୍ଦ କରାଯାଉ ଏବଂ ତାଙ୍କୁ ଉପଯୁକ୍ତ ପ୍ରାପ୍ୟ ଦିଆଯାଉ ଏବଂ ତାଙ୍କୁ ଧମକ ଚମକ ଯୋଉ ଦିଆଯାଉଛି ସେ ଧମକ ଚମକ ନ ଦିଆଯାଉ ଏବଂ ସେମାନେ ଯେଉଁଭଳି ଭାବରେ କାମ କରୁଥିଲେ ଆଗରୁ ସେଭଳି ଭାବରେ କାମ କରନ୍ତୁ। ଏଭଳି ଭାବେ ଶ୍ରମିକମାନଙ୍କର ରହୁଛି ଦାବି ରହୁଛି।
ଓକେ, ଶ୍ରମିକମାନେ ଏବେ ବି ଖରାରେ ଧାରଣାରେ ବସି ରହିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ତରଫରୁ କେହି ବି ତାଙ୍କ ସହିତ ଆଲୋଚନା କରିବା ପାଇଁ ଆସିଲେଣି ବା ଇନ୍ଫ୍ରାର କର୍ତ୍ତୃପକ୍ଷ କେହି ଆସିଛନ୍ତି, ବଡ଼ ଅଧିକାରୀ କେହି ଆସିଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ଘଟଣାସ୍ଥଳକୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେହି କୌଣସି ଅଧିକାରୀ ଆସିନାହାନ୍ତି, ନା ଇନଫ୍ରା କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। କିନ୍ତୁ ଶ୍ରମିକମାନେ ଧାରଣା ଦେଇକି ବସିଛନ୍ତି। ତାଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି ଶ୍ରମିକମାନେ ସୂଚନା ଦେଇଛନ୍ତି।
ଓକେ ଲୋହିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।